ଅନୁଗୁଳକୁ ଆଲୁମିନିୟମ ନଗରୀ କୁହାଯାଉଥିବା ବେଳେ ନାଲକୋ ନଗରରେ ଖୁବ୍ ଧୁମଧାମରେ ପାଳନ ହୋଇଆସୁଛି ବିଶ୍ୱକର୍ମା ପୂଜା। ଏଥିପାଇଁ ପ୍ରତ୍ୟେକଟି ପୂଜା ମଣ୍ଡପ ଚଳଚଞ୍ଚଳ ହେଉଥିବା ବେଳେ 22 ତାରିଖ ପର୍ଯ୍ୟନ୍ତ ପୂଜା ପାଳନ ହେବ। ମୋଟ 18 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ ବିଶ୍ୱକର୍ମା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ପଟ୍ ଲାଇଟ୍ ଦ୍ୱାରା ନିର୍ମିତ କରାଯାଇଥିବା ପୁରୀର ଜଗନ୍ନାଥ ମନ୍ଦିର ଏବଂ ଓର୍ମାସ ତରଫରୁ ହେଉଥିବା ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା ସମସ୍ତ ନିର୍ମାଣ ଓ ପୂଜାର ବ୍ୟବସ୍ଥାକୁ ନିଜେ ତଦାରଖ କରିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପୀମାନେ ନାଲକୋ ନଗରରେ ଭିଡ଼ ଜମାଇ ତୋରଣ ଓ ମୂର୍ତ୍ତି ନିର୍ମାଣର କାର୍ଯ୍ୟ କରିଛନ୍ତି। ନାଲକୋ ଜିଜିଏମ୍ ଏଚ୍ ଏଣ୍ଡର ଶୁଭେନ୍ଦୁ କୁମାର ନାୟକ ଆଜି ପ୍ରତ୍ୟେକ ପୂଜା ମଣ୍ଡପକୁ ବୁଲି ଦେଖିଛନ୍ତି। ପ୍ରତ୍ୟେକ ବିଦ୍ୟୁତ୍ କେବୁଲ ନିକଟରେ ସୁରକ୍ଷା ବ୍ୟବସ୍ଥା ବାବଦକୁ ବାରିକେଡ୍ କରାଯାଇଛି। ପ୍ରତ୍ୟେକ ସ୍ଥାନରେ ଶୌଚାଳୟ ବ୍ୟବସ୍ଥା କରାଯାଇଛି ଓ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ପଡ଼ିଥିବା ବିଭିନ୍ନ ପ୍ରକାରର ଷ୍ଟଲ୍, ମୀନା ବଜାର, ଦୋଳି, ଫାଷ୍ଟଫୁଡ୍ ଷ୍ଟଲ୍ଗୁଡ଼ିକୁ ଯାଇ ଆଇନ ଶୃଙ୍ଖଳା ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନଗୁଡ଼ିକୁ ବାସି ଖାଦ୍ୟ ବିକ୍ରି ନ କରିବାକୁ ସଚେତନ କରିଥିଲେ। ସମସ୍ତ ପୂଜା ମଣ୍ଡପରେ ଆସିଥିବା ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ଉପସ୍ଥିତ ନାଲକୋର ଘରୋଇ ସିକ୍ୟୁରିଟିମାନଙ୍କୁ ଉପଦେଶ ଦେଇଥିଲେ। ଆହୁରି କିପରି ସୁରକ୍ଷା କଡ଼ାକଡ଼ି ହୋଇପାରିବ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ପ୍ରତ୍ୟେକ ପୂଜା ମଣ୍ଡପ ବୁଲି ଦେଖିଥିଲେ। ଏହା ସହ କିପରି ଆଇନ ଶୃଙ୍ଖଳା କଡ଼ାକଡ଼ି ହେବ, ସେ ବିଷୟରେ ନାଲକୋ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ।
ମୁଁ ସଭାପତି ମୁନା ସାମଲ, ଆଲୁମିନିୟମ ମଜଦୁର ସଂଘ। ଆଜି ପୂଜାର ଇଏ ହେଉଛି ପ୍ରଥମ ଦିନ। ପୂଜା ଆମର ଆଜିଠୁ ଆରମ୍ଭ ହୋଇ ରବିବାର ଦିନ 22 ତାରିଖ ଇଏ ତାର ଅନ୍ତିମ ପର୍ଯ୍ୟାୟ। 23ରେ ଆମର ଭସାଣି ଅଛି। ଆମର ଏଠି 19ଟି ପୂଜା ମଣ୍ଡପକୁ ନେଇ ପୂଜା ଅନୁଷ୍ଠିତ ହେଉଅଛି। ଏଥିରେ କଣ୍ଟ୍ରାକ୍ଟର ଗୋଟିଏ ସେଠି ଭାଗ ନେଇଛି ଏବଂ 18ଟି ଆମର ଏମ୍ପ୍ଲୟୀମାନଙ୍କର ମଣ୍ଡପ ଅଛି ଏଠି। ଏଠି ବିଭିନ୍ନ କାରୁକାର୍ଯ୍ୟ, ଆଧୁନିକ ଏବଂ ପୁରାତନର ସଂସ୍କୃତିକୁ ବଜାୟ ରଖି ନାଲକୋ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ସଜ୍ଜିତ କରି ଲୋକ ମାନେ ଶ୍ରଦ୍ଧାଳୁଙ୍କୁ କିଭଳି ଭାବରେ ଆକର୍ଷିତ କରିବ ଏବଂ ବିଭିନ୍ନ ସଂସ୍କୃତିକୁ ବଜାୟ ରଖିବାରେ ନାଲକୋ ଆଜି ଅଗ୍ରଣୀ ସ୍ଥାନରେ ଅଛି। ପୂଜା ଓଡ଼ିଶାର ଏ ଯେଉଁ ବିଶ୍ୱକର୍ମା ପୂଜା ଆମର ଓଡ଼ିଶାର ମାନେ ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏ ବର୍ଷ ମଧ୍ୟ ଆମେ ଆଶା କରିଛୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସିପିପି ଏବଂ ସ୍ମେଲ୍ଟରରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କର ଏଠିରେ ସହଯୋଗ ଅଛି, ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଅଛି ଏବଂ ନାଲକୋ କର୍ତ୍ତୃପକ୍ଷ ତରଫରୁ ଜିଜିଏମ୍ ଏଚ୍ ଏନ୍ ଶୁଭେନ୍ଦୁ ନାୟକ ସାର୍ ଏବଂ ଇଡି ଆମର ନାରଲା ସାର୍ଙ୍କର ସମସ୍ତ ସହଯୋଗ ଅଛି। ଏହାକୁ ପ୍ରତ୍ୟେକ ଦିନ ସେ ତଦାରଖ କରୁଛନ୍ତି। ମାନେ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅଛି। ମୁଖ୍ୟତଃ ଆମେ ସ୍ୱଚ୍ଛତା ଏବଂ ହାଇଜିନିକ୍ ଫୁଡ଼୍ ଉପରେ କେମିତି ଆମର ଯେଉଁ ଦର୍ଶନ ମାନେ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି, ସେମାନେ ମାନେ ଏସବୁ ଜିନିଷ ଉପଲବ୍ଧ ହୋଇପାରିବ ଏବଂ ଖାସ କରି ଆମର ନାଲକୋ କର୍ତ୍ତୃପକ୍ଷ ତରଫରୁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ବିଭିନ୍ନ ରୋଡ଼ ମ୍ୟାପ୍ ଏଠି କରାଯାଇଛି।
ନମସ୍କାର ସମସ୍ତଙ୍କୁ। ମୁଁ ଶୁଭେନ୍ଦୁ କୁମାର ନାୟକ, ଜିଜିଏମ୍ ଏଚ୍ ଏଣ୍ଡ ଇପିଓ ଦାୟିତ୍ୱରେ ଅଛି। ଏହି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଉ ଏଇଟା ଆମର ପରମ୍ପରା, ଆଜି ବହୁତ ବର୍ଷ ଧରି ଆମେ ପୂଜା କରିଆସୁଛୁ। ଆଉ ଏ ଅବସରରେ ଆପଣମାନେ ଦେଖିଥିବେ, ଆମର 17ଟା ପାଖାପାଖି ପୂଜା ପେଣ୍ଡାଲ କରାହେଇଛି। ଏଇଠି ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗରେ ପୂଜା ପେଣ୍ଡାଲ କରାହେଇଛି। ଆଉ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତ ଭାଇ ବନ୍ଧୁଙ୍କୁ ବହୁତ ଧନ୍ୟବାଦ ଜଣାଇ ଦେବାକୁ ଚାହୁଁଛି ଯେ କି ତାଙ୍କର ସହଯୋଗରେ ଆଜି ଆମେ ପ୍ରତିବର୍ଷ ପରି ଶୃଙ୍ଖଳିତ ଆକାରରେ ପୂଜା କରିପାରୁଛୁ। ଆଉ ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଆଉ ଆମର ଏଇଥି ଭିତରେ ଆମର ପଲ୍ଲୀଶ୍ରୀର ମେଳା ଗୋଟେ ଆୟୋଜନ କରାହେଇଛି ଓରମାସ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁଠି ଆମର ଲୋକାଲ୍ ପ୍ରଡ଼କ୍ଟସ୍, ଯେଉଁଟାକି ଆମର ନିଜ ଅଞ୍ଚଳର ଦ୍ରବ୍ୟ ଆମେ ବାହାରକୁ କେମିତି ପହଞ୍ଚାଇ ପାରିବା, ତା ପାଇଁ ଗୋଟେ ଧ୍ୟାନ ଦିଆହେଇଛି। ଆଉ ବହୁତ ସମସ୍ତ ଅଞ୍ଚଳର ଲୋକବାସୀମାନେ ଯେଉଁମାନେ ଆସିକି ଏଇଠି ପୂଜା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା ଭ୍ରମଣ କରିକି ଯାହା ଦେଖୁଛନ୍ତି, ତା ଭିତରେ ଆମେ ସମସ୍ତଙ୍କ ପାଇଁ ସ୍ୱଚ୍ଛତା ଆଉ ହାଇଜିନ୍ ଫୁଡ଼୍ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।